ଆଜି ରାଷ୍ଟ୍ରୀୟ ଏକତା ଦିବସରେ ବର୍ଷିଲେ ମୋଦି। ଅର୍ବାନ ନକ୍ସଲକୁ target. Bharat one nation one election, secular civil code ଦିଗରେ ବଢୁଛି କହିଲେ ମୋଦି। ଗୁଜରାଟ କିଆଡ଼ିରୁ ଆତଙ୍କବାଦୀଙ୍କୁ ନାଲି ଆଖି, କହିଲେ ଆମ ସହ ଲାଗିଲେ ଛାଡ଼ିବୁନି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ସମଗ୍ର ଦେଶ ପାଳୁଛି ଆଜି ରାଷ୍ଟ୍ରୀୟ ଏକତା ଦିବସ। ଭାରତ ଚୀନ ସୀମା ଏଲ୍ଏସିରେ ଦୀପାବଳି ଖୁସି। ଉଭୟ ଦେଶରେ ଯବାନ ପରସ୍ପରକୁ ଦେଲେ ମିଠା ଉପହାର। ବହୁଦିନ ପରେ ଶାନ୍ତ ପଡ଼ିଛି ଭାରତ ଚୀନ ସୀମା। ଡେମଚୋକରୁ ଉଭୟ ଦେଶରେ ସୈନ୍ୟ ଅପସାରଣ ପରେ ସେଲିବ୍ରେସନ। ଆଜିଠୁ 2 ଦିନିଆ ଗସ୍ତରେ ଯିବେ କେନ୍ଦୁଝର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରାଜମହଲ 1 ନମ୍ବର ହାଟରେ ତ୍ରିବେଣୀ ମାଉସୀଙ୍କ ଦୋକାନରୁ 2000 ଟଙ୍କାର ଦୀପ ଓ ପୂଜା ସାମଗ୍ରୀ କିଣିଲେ ମୋହନ ମାଝୀ। ସାଙ୍ଗରେ ଥିଲେ ପତ୍ନୀ। ନିଜ ଗାଁରେ ପରିବାର ସହ ପାଳିବେ ଦୀପାବଳି। ଦୀପାବଳିରେ ଓଡ଼ିଆ ଅସ୍ମିତାକୁ ଦେଲେ ଗୁରୁତ୍ୱ। ସୁନ୍ଦରଗଡ଼ ସଦର ଥାନା ଗୀତପଡ଼ାରେ ପରକ୍ରିୟା ପ୍ରୀତିରୁ 5 ଜଣଙ୍କୁ ହତ୍ୟା ଘଟଣା। ଅନୁଗୁଳ ବଅଁରପାଳରୁ 13 ଜଣଙ୍କୁ ଧରିଲା ପୋଲିସ। ଅଟକ ଭିତରେ ଅଛନ୍ତି 6 ମହିଳା। ମଙ୍ଗଳବାର ବିଳମ୍ବିତ ରାତିରେ ଯାଯାବରଙ୍କ ଉପରେ ହୋଇଥିଲା ଆକ୍ରମଣ। 3 ମହିଳାଙ୍କ ସମେତ 5 ଜଣଙ୍କର ହୋଇଥିଲା ମୃତ୍ୟୁ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। କଚ୍ଛ ବର୍ଡରରେ ମୋଦି ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର କଚ୍ଛ ବର୍ଡରରେ ପହଞ୍ଚି ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା।